अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଶାଢ଼ୀରେ ଜୀବନ ନାହିଁ ସତ, କିନ୍ତୁ ଏ ଶାଢ଼ୀକୁ ଯଦି ମାନିନୀ ପିନ୍ଧିବ ତାହେଲେ ଏଥିରେ ଜୀବନ ଫେରି ଆସିବ। ତୋ ଏଚେ ଜୀବନରେ ମାନିନୀ ଲେଖା ନାହିଁ ସତ, କିନ୍ତୁ ତୋର ଏ ଶାଢ଼ୀ ତାକୁ ମିଳିବା ଦରକାର।
ଆଣ୍ଟି, ଓ ଆପଣ ତାହେଲେ ଏଇଠି ଅଛନ୍ତି, ମୁଁ ଆସୁଛି।
ମାନିନୀ ମାରେ, ତତେ କ'ଣ ମୁଁ ଆମ ଘରେ ରଖିପାରିବି?
ନା, ରଖିପାରିବେନି। ହେଲେ ଆପଣ ଯେତେବେଳେ ବି କଲ୍ କରିବେ ମୁଁ ବସନ୍ତୀ ଭଳିଆ ଚଲ ଧନୁ କହିକି ଘୋଡ଼ା ଚଢ଼ି ଆସି ପହଞ୍ଚିଯିବି।
ବସନ୍ତୀ ସିଏ କିଏ ମା?
ଆଣ୍ଟି, ସୋଲେ ଫିଲ୍ମର ହିରୋଇନ୍।
ଆଚ୍ଛା ଆଚ୍ଛା। ହେଲେ ମା, ମୋର ଗୋଟେ ଇଚ୍ଛା ଅଛି।
ଆଣ୍ଟି, ଆପଣ ଚାହିଁଲେ ଆପଣଙ୍କ ପୁଅ ଆକାଶରୁ ଜହ୍ନ ନେଇ ଆସିବେ। ସିଏ ଥାଉ ଥାଉ ଆପଣ ଏତେ ଚିନ୍ତା କାହିଁ କରୁଛନ୍ତି?
ତୁ ଠିକ୍ କହିଲୁ ମା, ହେଲେ ଏମିତି କିଛି ଇଚ୍ଛା ଥାଏ ଯାହାକୁ କିଛି ଲୋକ ହିଁ ପୂରା କରିପାରନ୍ତି, ସମସ୍ତେ ନୁହଁ।
ମାନେ?
ତୁ ଘରକୁ ଯିବା ଆଗରୁ ଥରେ ଶାଢ଼ୀ ପିନ୍ଧିଦେ। ତତେ ମୁଁ ଏ ଶାଢ଼ୀରେ ଦେଖି ଖୁସି ହବାକୁ ଚାହୁଁଛି।
ବାସ୍ ଖାଲି ଏତିକି କଥା। ଆପଣ କହିଥିଲେ ମୁଁ ମନ୍ଦିର ଯାଇ ମୁଣ୍ଡିଆ ମାରି ପୁଣି ସେଠୁ ଘରକୁ ଯାଇ ସେ ଶାଢ଼ୀ ପିନ୍ଧି ପୁଣି ଥରେ ଏଠିକି ଆସିଥାନ୍ତି।
ପାଗେଇଟା ମାରେ, ତୁ ଏ ଶାଢ଼ୀ ପିନ୍ଧିକି ଆସିଲେ ମୋ ଇଚ୍ଛା ପୂରା ହେଇଯିବ ଆଉ ମୁଁ ପୁରାପୁରି ଖୁସି ହେଇଯିବି। ନେ। କ'ଣ ହେଲା ମା, କ'ଣ ଭାବୁଛୁ?
ଆପଣ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ହେଲେ ସେ ସ୍ୱପ୍ନ ସବୁ ସ୍ୱପ୍ନ ହେଇ ରହିଗଲା। କିନ୍ତୁ ଆପଣଙ୍କର ଏ ଛୋଟ ଇଚ୍ଛାକୁ ମୁଁ ପୂରା କରିବି।
ତାହେଲେ ଚାଲ, ଏ ଶାଢ଼ୀ ମୁଁ ତତେ ପିନ୍ଧେଇଦେବି।
ଅମ୍ବିକା,
ଆଜ୍ଞା ଏଜେ, କୁହନ୍ତୁ।
ମୋ ରୁମକୁ କିଏ ଯାଇଥିଲା? ମୁଁ ପଚାରୁଛି, ମୋ ରୁମକୁ ତମମାନଙ୍କ ଭିତରୁ କିଏ ଯାଇଥିଲା?
ଏଜେ, ଆମେ କେହି ବି ଯାଇନୁ ତ।
କାହିଁ, କିଛି ପ୍ରୋବ୍ଲେମ୍ ହେଇଛି କି ଏଜେ?
ୱାର୍ଡ୍ରୋବରେ ମୟୂରୀଙ୍କର ସବୁଠୁ ଫେଭରେଟ୍ ଶାଢ଼ୀ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।